ଶିବ ମନ୍ଦିର ପ୍ରତିଷ୍ଠା ଉତ୍ସବ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ କର୍ମେଲ ଡଙ୍ଗରିଗୁଡ଼ା ନିକଟସ୍ଥ ଚିରସ୍ରୋତା ହାତୀନଦୀ କୂଳରେ ଅବସ୍ଥିତ କାମ୍ୟବନର ମନୋରମ ପରିବେଶରେ ନବନିର୍ମିତ ତ୍ରିଲୋକେଶ୍ୱର ଶିବ ମନ୍ଦିରର ପ୍ରତିଷ୍ଠା ଏବଂ ଲିଙ୍ଗ ସ୍ଥାପନ ଉତ୍ସବ ମହାସମାରୋହରେ ପାଳନ କରାଯାଇଛି। ଜଳେଶ୍ୱର ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ଆୟୋଜିତ ଏହି ଉତ୍ସବର ପ୍ରଥମ ପର୍ଯ୍ୟାୟରେ ପବିତ୍ର ହାତୀ ନଦୀର କର୍ମେଲ ଘାଟରେ ପୂଜାର୍ଚ୍ଚନା ପରେ 500ରୁ ଉର୍ଦ୍ଧ୍ୱ ମହିଳା ଏକ ବିରାଟ ଶୋଭାଯାତ୍ରାରେ କଳସୀରେ ଅଭିମନ୍ତ୍ରିତ ଜଳ ନେଇ ମନ୍ଦିର ସମ୍ମୁଖରେ ସ୍ଥାପନ କରିଥିଲେ। ପୁରୀରୁ ଆସିଥିବା ଯାଜ୍ଞିକ ବ୍ରାହ୍ମଣମାନେ ବେଦଧ୍ୱନି ସହିତ ମନ୍ତ୍ରୋଚ୍ଚାରଣ ପୂର୍ବକ ଲିଙ୍ଗ ସ୍ନାନ, ପୂଜନ ଏବଂ ହବନ ସହିତ ମନ୍ଦିର ପ୍ରତିଷ୍ଠା ଏବଂ ଲିଙ୍ଗ ସ୍ଥାପନ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିଥିବା ବେଳେ ଆନନ୍ଦ ଆଶ୍ରମରୁ ଆସିଥିବା ବ୍ରହ୍ମଚାରୀ ଚନ୍ଦ୍ରଶେଖର ଚୈତନ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସବୁ କାର୍ଯ୍ୟ ସମ୍ପାଦନ କରାଯାଇଥିଲା।
ତିନୋଟି ନଦୀର ଯେଉଁ ସଙ୍ଗମସ୍ଥଳୀ ଏଠି, ଆଉ ଭଗବାନଙ୍କର ଯେଉଁ ତ୍ରୈଲୋକ୍ୟ ମହେଶ୍ୱର ଏଠି ଯେଉଁ ବିରାଜମାନ କରିଛନ୍ତି, ଏ ଅଞ୍ଚଳରେ କେମିତି ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବ, ସମସ୍ତଙ୍କ ଘରେ ଘରେ କେମିତି ତ୍ରିଲୋକ ଦେବ ମହେଶ୍ୱର ପୂଜା ପାଇବେ, ଆଉ ସମସ୍ତଙ୍କ ଭିତରେ କେମିତି ଆଧ୍ୟାତ୍ମିକ ଚିନ୍ତନ ବଢ଼ିବ, ଆଉ ଏଭଳିଆ ଯଦି ଆମେ ପ୍ରତିବର୍ଷ କିଛି କିଛି ଭଗବାନଙ୍କର ବାର୍ଷିକ ଉତ୍ସବ ହେଉ କିମ୍ବା ଶିବରାତ୍ରିରେ ଏଭଳିଆ ସଂକୀର୍ତ୍ତନ, ଏଭଳିଆ ଯଦି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଏ, ତାହେଲେ ଜନକଲ୍ୟାଣ ମଧ୍ୟ ହୋଇପାରିବ।
ଜ୍ଞାନବନ୍ତ ବେହେରା ଏବଂ ତାଙ୍କ ଧର୍ମପତ୍ନୀ ଦୀପାଞ୍ଜଳି ବେହେରା ଯଜମାନ କାର୍ଯ୍ୟ ସମ୍ପାଦନ କରିଥିଲେ। ଏ ଅବସରରେ 16 ପ୍ରହର ଅଖଣ୍ଡ ନାମଯଜ୍ଞରେ ହରେକୃଷ୍ଣ ହରେ ରାମ ନାମରେ ଗଗନ ପବନ ମୁଖରିତ ହେବା ସହିତ ଏକ ପବିତ୍ର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ସେ ପ୍ରତିଷ୍ଠା କରିବା ପାଇଁ ପୁରୀରୁ ଆଚାର୍ଯ୍ୟ ବ୍ରହ୍ମା ବରଣ କରିଛୁ। ତ ସଙ୍ଗେ ସଙ୍ଗେ ଗୋଟେ ବ୍ରହ୍ମଚାରୀ ଆଶ୍ରମର ବ୍ରହ୍ମଚାରୀଙ୍କ ତତ୍ତ୍ୱାବଧାନରେ ଏ ପ୍ରତିଷ୍ଠା କାମ ଚାଲିଛେ ଏବଂ ଏତାର ଉପଲକ୍ଷେ ଅଖଣ୍ଡ ନାମଯଜ୍ଞ 16 ପ୍ରହର ଚାଲିଛେ। ତ ସଙ୍ଗେ ସଙ୍ଗେ ସମସ୍ତ ଭକ୍ତଙ୍କ ପାଇଁ ଯେ ଏଠାନେ ଆସୁଛନ୍ ଏ ପ୍ରତିଷ୍ଠା ଉତ୍ସବରେ ଭାଗ ନେବା ଲାଗି, ସମସ୍ତଙ୍କର ଲାଗି ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି।
ଚିରସ୍ରୋତା ହାତୀ ନଦୀର କୂଳରେ କାମ୍ୟବନଠାରେ ନବନିର୍ମିତ ଶ୍ରୀ ତ୍ରୈଲୋକ୍ୟେଶ୍ୱର ମନ୍ଦିର ଆଜି ସ୍ଥାପନ ହେଇଛି। ସେହି ଅବସରରେ ଆମେ ଏଇଠିକୁ ଦେଖିବା ପାଇଁ ଆସିଥିଲୁ ଏବଂ ଏଇ ଯେଉଁ ମନୋରମ ପରିବେଶ, ଏଇଟା ମନୋମୁଗ୍ଧକର ହେଇଛି। ଆମେ ଆଶା କରୁଛୁ, ଏ ଅଞ୍ଚଳରେ ଧର୍ମୀୟ ଭାବନା ସୃଷ୍ଟି କରିବାରେ ଏ ଅନୁଷ୍ଠାନ ନିଶ୍ଚିତ ସହଯୋଗୀ ହେବ।
ଏ ଉତ୍ସବରେ ସାମିଲ ହୋଇ ଶିବକୃପା ଲାଭ କରିବା ପାଇଁ ଅଗଣିତ ଭକ୍ତଙ୍କ ସମାଗମ ହୋଇଥିଲା। କଲମପୁରରୁ ଶୁଭେନ୍ଦୁ କୁମାର ପଣ୍ଡା, ଓଡ଼ିଶା ଟାଇମ୍ସ।